ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆକାଉଣ୍ଟରେ ବି ଲାଗିବ ଟ୍ୟାକ୍ସ। ଜାଣନ୍ତୁ ମୋଦି ସରକାରଙ୍କ ନୂଆ ନିୟମ। କାରଣ ଚାକିରିଆଙ୍କ ପାଇଁ ବଡ଼ ଖବର। ଏବେ ପିଏଫ୍ ଆକାଉଣ୍ଟରେ ଅଧିକ ଟଙ୍କା ଯୋଡ଼ିବା ମହଙ୍ଗା ପଡ଼ିପାରେ। ଆକାଉଣ୍ଟରେ ଆବଶ୍ୟକତା ଠାରୁ ଅଧିକ ପରିମାଣର ଟଙ୍କା କାଟିବା ଉପରେ ଟ୍ୟାକ୍ସ ଆଦାୟ କରିବ ଆୟକର ବିଭାଗ ବୋଲି ଜଣାପଡ଼ିଛି। ଏହି ନିୟମ 1 ତାରିଖରୁ ଲାଗୁ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 2 ଦିନିଆ ଓଡ଼ିଶା ଗସ୍ତରେ ଆସି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦ୍ୱିତୀୟ ଦିନରେ ବିଶ୍ୱ ବୈଷ୍ଣବ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି। ଏଥିରେ ସମ୍ମିଳିତ ଶ୍ରଦ୍ଧାଳୁ ତଥା ଉପସ୍ଥିତ ଜନତାଙ୍କୁ ସମ୍ବୋଧିତ କରିଛନ୍ତି ଏହି ରାଷ୍ଟ୍ରପତି ରାମନାଥ କୋବିନ୍ଦ ବୋଲି ଜଣାପଡ଼ିଛି। ଖବର, ବୁଥରୁ ଭୋଟ ବାକ୍ସ ଉଠାଇ ନେଲେ ଦୁର୍ବୃତ୍ତ। ଯାଜପୁର ବିଞ୍ଝାରପୁର ବ୍ଲକ ବାଛଳ ପଞ୍ଚାୟତ 4 ନମ୍ବର ବୁଥରୁ ଚାରିଜଣ ଦୁର୍ବୃତ୍ତ ଭୋଟ ବାକ୍ସ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ସେପଟେ ଭୋଟ ବାକ୍ସ ଉଠାଇବା ଫଳରେ ଘଟଣାସ୍ଥଳରେ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ଦ୍ୱାରା ଉତ୍ତେଜନା ଦେଖିବାକୁ ମିଳିଛି। ଉତ୍ତେଜନା କାରଣରୁ ବୁଥରେ ମତଦାନ ବନ୍ଦ ରହିଥିବାର ଜଣାପଡ଼ିଛି। ଖବର, ପେନ୍ କିଲର୍ସ ନିୟମିତ ବ୍ୟବହାର ହୋଇଥାଏ କ୍ଷତିକାରକ। କାରଣ ଶରୀରରେ ବିଭିନ୍ନ ଅଙ୍ଗରେ ଯନ୍ତ୍ରଣା ହେବା ଦ୍ୱାରା ଲୋକମାନେ ଅନେକ ସମୟରେ ପେନ୍ କିଲର ଟାବଲେଟ୍ ଖାଇଥାନ୍ତି। ସେପଟେ ରିପୋର୍ଟରୁ ଜଣାପଡ଼ିଛି ଯେ ଯେଉଁ ମହିଳାମାନେ ଲଗାତାର ପେନ୍ କିଲର ସେବନ କରୁଛନ୍ତି, ସେମାନଙ୍କଠାରେ କାନ ସହିତ ଜଡ଼ିତ ସମସ୍ୟାର ସମ୍ଭାବନା ଅନ୍ୟମାନଙ୍କ ତୁଳନାରେ 20% ବୃଦ୍ଧି ପାଇଥିବାର ଜଣାପଡ଼ିଛି। ଅର୍ଥାତ୍ ଯଦି ଆପଣ ପେନ୍ କିଲର ଡେଲି ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ ଡେଲି ବ୍ୟବହାର ନ କରିବା ପାଇଁ ପରାମର୍ଶ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ଉପରେ ଲାଗିଲା 5000 ଟଙ୍କା ଜରିମାନା। କାରଣ ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସରକାର ଜବାବ ଦାଖଲ କରିନଥିବାରୁ ଓଡ଼ିଶା ହାଇକୋର୍ଟ ଅସନ୍ତୋଷ ବ୍ୟକ୍ତ କରିବା ସହିତ ଓଡ଼ିଶା ସରକାରଙ୍କ ଉପରେ 5000 ଟଙ୍କା ଦଣ୍ଡ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଜବାବ ଦାଖଲ ପାଇଁ ହାଇକୋର୍ଟ ସରକାରଙ୍କୁ 15 ଦିନ ସମୟ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟଙ୍କା ବାଣ୍ଟୁଥିଲେ ସରପଞ୍ଚ ପ୍ରାର୍ଥୀ, ନିର୍ଧୁମ ଛେଚିଲେ ଗାଁ ଲୋକେ। କାରଣ ସରପଞ୍ଚ ପ୍ରାର୍ଥୀଙ୍କୁ ମାଡ଼। ଟଙ୍କା ବାଣ୍ଟିବା କାରଣରୁ ପିଟିଲେ ଗାଁ ଲୋକ। ନିର୍ବାଚନ ପୂର୍ବ ରାତିରେ ଗାଁ ଗାଁ ବୁଲି ଟଙ୍କା ବାଣ୍ଟିବା ମହଙ୍ଗା ପଡ଼ିଲା ସରପଞ୍ଚ ପ୍ରାର୍ଥୀଙ୍କୁ। ଏପରି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପରୀକ୍ଷାକୁ ବାତିଲ କରିବା ପାଇଁ ଆନ୍ଦୋଳନ କଲେ ଛାତ୍ରଛାତ୍ରୀ। କାରଣ ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ସୋନପୁର କଲେଜ ଏବଂ ସୋନପୁର ମଡେଲ ଡିଗ୍ରୀ କଲେଜର ଯୁକ୍ତ ତିନିର ଶେଷ ବର୍ଷର ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଛନ୍ତି। ସେପଟେ ଲକଡାଉନ କାରଣରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସ୍ୱାଭାବିକ ହୋଇପାରିନଥିଲା। ତେଣୁ ପରୀକ୍ଷାକୁ ବାତିଲ କରିବା ପାଇଁ ଛାତ୍ରଛାତ୍ରୀ ଦାବି କରିଥିବାର ଜଣାପଡ଼ିଛି। ଖବର, ପ୍ରଥମ ଥର ପାଇଁ ଫେସବୁକକୁ ମିଳିଲାନି ସ୍ଥାନ। କାରଣ ବିଶ୍ୱର ଶ୍ରେଷ୍ଠ 10ଟି କମ୍ପାନୀର ତାଲିକା ପ୍ରକାଶ କରାଯାଇଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଲିଷ୍ଟରେ ଫେସବୁକର ନାମ ନାହିଁ। ଫେସବୁକ୍ ଏହି ତାଲିକାରେ 11ତମ ସ୍ଥାନରେ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଅଧିକ ଗର୍ଭବତୀ ହେଉଛନ୍ତି 15ରୁ 19 ବର୍ଷୀୟ କୁମାରୀ କନ୍ୟା। ସେପଟେ ଏହାର ମୁଖ୍ୟ କାରଣ କ'ଣ ବୋଲି ଜଣାପଡ଼ିଛି। ଉପଯୁକ୍ତ ଶିକ୍ଷାର ଅଭାବ ହିଁ ଏପରି ପରିସ୍ଥିତିର କାରଣ ବୋଲି କୁହାଯାଇଛି। ସେପଟେ ପରିବାର ଯଦି ଶିକ୍ଷିତ ହୋଇଥିବ, ତାହେଲେ ତାର ଆଗାମୀ ପିଢ଼ି ମଧ୍ୟ ଶିକ୍ଷିତ ହୋଇପାରିବ। କିନ୍ତୁ ଓଡ଼ିଶାର ଅଧିକ ବାଲ୍ୟ ବିବାହ ଦେଖିବାକୁ ମିଳୁଛି। ତେଣୁ ଓଡ଼ିଶାରେ ଅଧିକ 15ରୁ 19 ବର୍ଷୀୟ କୁମାରୀ କନ୍ୟା ଗର୍ଭବତୀ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା କ୍ଷେତ୍ରରେ ଲାଗୁ ହେବ ନ୍ୟାସନାଲ ଏକାଡେମୀ ଡିପୋଜିଟ୍ ବା ନାଡ୍। ତେବେ ଏନେଇ ଆସନ୍ତା 21 ତାରିଖରେ ଏକ ଉଚ୍ଚସ୍ତରୀୟ ବୈଠକ ବସିବ। ଏନେଇ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର ସୂଚନା ଦେଇଥିବାର ଜଣାପଡ଼ିଛି। ଖବର, ମାଲାମାଲ ହେଉଛି ବିଜେପି, ସେପଟେ ଅନ୍ୟ ଦଳଙ୍କ ଅବସ୍ଥା ଶୋଚନୀୟ। କାରଣ 5 ବର୍ଷରେ ବିଜେପି ଖର୍ଚ୍ଚ କରିଛି 3585 କୋଟି ଟଙ୍କା। ସେପଟେ ଦେଶରେ ନିର୍ବାଚନ ଦିନକୁ ଦିନ ବ୍ୟୟବହୁଳ ହେବାରେ ଲାଗିଛି। ସେପଟେ 2019 ଲୋକସଭା ନିର୍ବାଚନରେ ପ୍ରାୟ 60,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେଶରେ ଖର୍ଚ୍ଚ ହୋଇଥିଲା। ଏଥିପୂର୍ବରୁ 2014 ସାଧାରଣ ନିର୍ବାଚନରେ 30,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତା ସହିତ ବିଜେପି କେବଳ 5 ବର୍ଷରେ ଏକାକୀ 3585 କୋଟି ଟଙ୍କା ନିର୍ବାଚନ ପାଇଁ ଖର୍ଚ୍ଚ କରିଥିବାର ଜଣାପଡ଼ିଛି। ଖବର, ବାହାଘରରେ ଯୋଗ ଦେଲେ ନରେନ୍ଦ୍ର ମୋଦି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କ ଝିଅ ବାହାଘରରେ ଯୋଗ ଦେଇଛନ୍ତି। ସେପଟେ ପୁଅ ଝିଅ ବାହାଘରରେ ପ୍ରଧାନମନ୍ତ୍ରୀ ଯୋଗ ଦେବାର ସମ୍ଭବ ହୋଇନଥାଏ। ହେଲେ ତାଙ୍କର କ୍ୟାବିନେଟ୍ ମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କ ଝିଅଙ୍କ ବାହାଘରରେ ମୋଦି ଯୋଗ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ତୃତୀୟ ପର୍ଯ୍ୟାୟ ମତଦାନ ଚାଲୁଥିବା ବେଳେ ଘଟିଲା ଅଘଟଣ। କାରଣ ଯାଜପୁରରେ ଭୋଟଦାନ ସମୟରେ ଉତ୍ତେଜନା ଦେଖିବାକୁ ମିଳିଛି। ନିର୍ବାଚନ ସମୟରେ କୋରେଇ ବିଡ଼ିଓଙ୍କୁ ଆକ୍ରମଣ କରାଯାଇଛି। କିଛି ଦୁର୍ବୃତ୍ତ କୋରେଇ ବିଡ଼ିଓଙ୍କୁ ଆକ୍ରମଣ କରିଥିବାର ଜଣାପଡ଼ିଛି। ଫଳରେ କୋରେଇ ବ୍ଲକର ଚାରୋଟି ବୁଥରେ ମତଦାନ କିଛି ସମୟ ପାଇଁ ବନ୍ଦ ରହିଥିଲା ବୋଲି ଖବର ଆସିଛି। ଖବର, ଭଲ ନାହିଁ ଭାରତ ଚୀନ ସମ୍ପର୍କ। କାରଣ ଚୀନ ସୀମାନ୍ତ ରାଜିନାମା ଉଲ୍ଲଂଘନ କରିବା ଯୋଗୁଁ ଭାରତ ଚୀନ ସମ୍ପର୍କ ଅତ୍ୟନ୍ତ ଜଟିଳ ପର୍ଯ୍ୟାୟ ଦେଇ ଗତି କରୁଛି ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ସୂଚନା ଦେଇଥିବାର ଜଣାପଡ଼ିଛି। ଖବର, ଗ୍ରାହକଙ୍କୁ ଲୁଟୁଛି ଟାଟା ପାୱାର। କାରଣ ମିଟର ବଦଳାଇବା ନାଁରେ ଓଡ଼ିଶା ଲୋକଙ୍କୁ ଲୁଟୁଛି ଟାଟା ପାୱାର। ଦାୟିତ୍ୱ ନେବା ପରଠୁ ବିଦ୍ୟୁତ ଜନିତ କ୍ଷତି, ବିଦ୍ୟୁତ ଚୋରି ରୋକିପାରିନି କମ୍ପାନୀ। ଏପଟେ ଟାଟା ପାୱାର ଏଭଳି କରି ଲୋକଙ୍କୁ ଶୋଷଣ କରୁଛି ବୋଲି ଓଡ଼ିଶା ସମାଜବାଦୀ ପାର୍ଟି ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେପଟେ ପୁରୀରେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ମାନନୀୟ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, କୋଟିଆରେ ନିର୍ବାଚନ ପରେ କୁଆଡ଼େ ଯିବେ ଦୁଇ ପାଖିଆ ଭୋଟର, ଓଡ଼ିଶା ନା ଆନ୍ଧ୍ରପ୍ରଦେଶକୁ? କାରଣ କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକ କୋଟିଆ ପଞ୍ଚାୟତରେ ଓଡ଼ିଶା ସରକାର ମତଦାନ ସଂଗ୍ରହ କରାଇବା ପରେ ଚିନ୍ତାରେ ପଡ଼ିଛି ଆନ୍ଧ୍ର ସରକାର। ସେପଟେ ଗତ ବର୍ଷ ଆନ୍ଧ୍ର ତିନୋଟି ପଞ୍ଚାୟତ କରି କରାଇଥିବା ମତଦାନରେ ମାତ୍ର 375 ଜଣ ଭୋଟ ଦେଇଥିବା ବେଳେ ଏପଟେ ଓଡ଼ିଶା ସରକାର କରାଇଥିବା ପଞ୍ଚାୟତ ନିର୍ବାଚନରେ କୋଟିଆରେ 73% ଲୋକ ଓଡ଼ିଶା ପାଇଁ ମତଦାନ କରିଥିବାର ଜଣାପଡ଼ିଛି। କୋଟିଆ ଲୋକ ଓଡ଼ିଶା ଛାଡ଼ି ଯିବାକୁ ଚାହୁଁନାହାନ୍ତି ବୋଲି ସୂଚନା ମିଳିଥିବାର ଜଣାପଡ଼ିଛି। ଖବର, ବିଜେପି ବାଣ୍ଟୁଛି ଟଙ୍କା, ଦାବି କଲା ବିଜୁ ଜନତା ଦଳ। କାରଣ ଗଣମାଧ୍ୟମରେ ସ୍ପଷ୍ଟ ଏହା ଦେଖାଦେଉଛି ଯେ ଦେବଗଡ଼ର ଏକ କାରରୁ ପୁଲିସ କିପରି 3 ଲକ୍ଷ ଟଙ୍କା ଜବତ କରୁଛି ଏବଂ ଦେବଗଡ଼ର ବିଜେପି ବିଧାୟକ ଶ୍ରୀ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଏହି ସନ୍ଦେହଜନକ 3 ଲକ୍ଷ ଟଙ୍କା ବିଜେପିର ନିର୍ବାଚନୀ ଅର୍ଥ ବୋଲି ଦାବି କରିଛନ୍ତି। ଏପଟେ ଏହାକୁ ନେଇ ବିଜେଡି ଟାର୍ଗେଟ କରିଛି। ପଞ୍ଚାୟତ ନିର୍ବାଚନରେ ବିଜେପି ଟଙ୍କା ବାଣ୍ଟୁଥିବାର କଥା ବିଜେଡି ଦାବି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବର୍ଷକର ସର୍ବୋଚ୍ଚ ସ୍ତରରେ ସୁନା ଦର। କାରଣ ଗତ କିଛି ଦିନ ହେଲା ଦେଶରେ ସୁନା ଦର ବଢ଼ିବାରେ ଲାଗିଛି। ଏପଟେ ସୁନା ଦାମ 10 ଗ୍ରାମ ପିଛା 50,000 ଟପିଛି। କହିବାକୁ ଗଲେ ଗୋଟିଏ ବର୍ଷରେ ଦେଶରେ ସୁନା ଦାମ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ସମ୍ପୂର୍ଣ୍ଣ ବିଦାୟ ନେଲା ଶୀତ। ନଭେମ୍ବର ଶେଷରୁ ଫେବୃଆରୀ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଶୀତର ଅନୁଭୂତ ହେଉଥିବା ବେଳେ ଅଧିକାଂଶ ଦିନ ବର୍ଷାରେ ଭିଜିଛି ସାରା ଓଡ଼ିଶା। ବର୍ତ୍ତମାନ ଓଡ଼ିଶାରୁ ଶୀତ ଦୂରେଇ ଯାଇଥିବାର ଜଣାପଡ଼ିଛି। ତା ସହିତ ଆଜି ଉପାନ୍ତ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ତୃତୀୟ ତଥା ଅନ୍ତିମ ଟି-20 ମ୍ୟାଚ୍। ପ୍ରଥମ ଦୁଇଟି ମ୍ୟାଚ୍ ଜିତି ସାରିଥିବା ଭାରତ ନିକଟରେ ଦିନିକିଆ ପରେ ଟି-20 ସିରିଜ୍ ମୂଳପୋଛ କରିବା ପାଇଁ ଅପେକ୍ଷା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁଦ୍ଧ ନୁହେଁ, ଆଲୋଚନା କରି ୟୁକ୍ରେନ ସଙ୍କଟର ସମାଧାନ ବାହାର କରିବା ପାଇଁ ଭାରତ ପରାମର୍ଶ ଦେଇଛି। କାରଣ ଦିନକୁ ଦିନ ୟୁକ୍ରେନ ଏବଂ ରୁଷିଆ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି, ଯାହାରି ଫଳରେ ଆସନ୍ତା ସପ୍ତାହରେ ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ କରିପାରେ ବୋଲି ଆମେରିକା ଚେତାବନୀ ଦେଇଛି। ତାହା ସହିତ ଯୁଦ୍ଧ ନ କରି ଆଲୋଚନା କରିବା ପାଇଁ ଭାରତ ପରାମର୍ଶ ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଜନଧନ ଖାତାରେ ମିଳିବ ଟଙ୍କା। କାରଣ ଯଦି ଆପଣଙ୍କ ପାଖରେ ଟଙ୍କାର ଅଭାବ ରହିଛି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ଆପଣଙ୍କ ପାଖରେ ଯଦି ଜନଧନ ଖାତା ଅଛି, ତାହେଲେ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ଏଥିପାଇଁ ଆପଣଙ୍କର ଜନଧନ ଖାତା 6 ମାସର ପୁରୁଣା ହୋଇଥିବା ଦରକାର, ଯାହାରି ଫଳରେ ଆପଣ ଜନଧନ ଖାତାରେ 6 ମାସ ହୋଇଥିଲେ ଆପଣ ଓଭରଡ୍ରାଫ୍ଟ କରି 1000 ଟଙ୍କାରୁ 10,000 ଟଙ୍କା ଆଣିପାରିବେ ବୋଲି ଜଣାପଡ଼ିଛି। ମୋଦି ସରକାର ଜନଧନ ଖାତାରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଏଭଳି ପଦକ୍ଷେପ ନେଇଥିବାର ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ବର୍ତ୍ତମାନ ଜନଧନ ଖାତାରେ କୌଣସି ଓଭରଡ୍ରାଫ୍ଟ ଟଙ୍କା ଆଣିଛନ୍ତି କି ନାହିଁ। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।